ଉତ୍ତରପ୍ରଦେଶ କାସଗଞ୍ଜରେ ଚନ୍ଦନ ଗୁପ୍ତା ହତ୍ୟାକାଣ୍ଡ ମାମଲା 7 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। 28 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଏନ୍ଆଇଏ କୋର୍ଟ। 2018 ମସିହା ଜାନୁଆରୀ 26 ତାରିଖରେ ଚନ୍ଦନ ଗୁପ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଏହି ଗୁଳିକାଣ୍ଡ ହୋଇଥିଲା। ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିବା ବେଳେ ଚନ୍ଦନଙ୍କ ଉପରକୁ ଗୁଳି ଚଳାଇଥିଲେ ଅଭିଯୁକ୍ତ। ଏହି ଘଟଣା ପରେ ଉତ୍ତରପ୍ରଦେଶରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ଲମ୍ବା ଆଇନଗତ ଲଢ଼େଇ ପରେ ଚନ୍ଦନ ଗୁପ୍ତାଙ୍କ ପରିବାରକୁ ନ୍ୟାୟ ମିଳିଛି। 28 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଏନ୍ଆଇଏ କୋର୍ଟ। ତେବେ ପ୍ରମାଣ ଅଭାବରୁ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ।
लेकिन वही रह गया, जिसने गोली चलाई उसको फांसी की सजा दी जाए और जिन्होंने झगड़ा चालू कराया उनको फांसी मिलनी चाहिए। चंदन मेरा कोई वहाँ कुछ ऐसा उत्सव मनाने नहीं, अपना भारत माता की जय घोष लगाने गया था, वंदे मातरम बोल रहा था।